ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ତ ଆଜ ଆସିକି ପହଞ୍ଚିଛୁଁ ଗୋଟେ ଗାଁକେ ଆସିଛୁଁ, ଗାଁରେ କେନ୍ତା ଚାଷବାସ କରାହେସି, କଦଳୀ ଚାଷ ବିଷୟରେ କହେମା। ତ ଆମେ ଭେଟିଛୁଁ ଆଜ ଯିଏକି କଦଳୀ ଚାଷ କରୁଛନ୍, ସେ ଆଜ୍ଞାକେ ଭେଟିଛୁଁ। ତ ତାଙ୍କ ସାଙ୍ଗେ ସିଧା କଥା ହେମା, ଚାଲୁନ୍। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କୁ ଗାଉଁଲିଆ ଫାର୍ମିଂ ଓଡ଼ିଶାରେ
ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ଇ ଯେନ୍ କଦଳୀ ଗଛ ମାନେ ଜଗେଇଛନ୍, କେନ୍ନୁ ପ୍ରୋତ୍ସାହନ ପାଇଲେ ଆଉ କେନ୍ତେ କରି ଜଗାଲେ, ଟିକେ କହୁନ୍ ଯେ ଆମର ଚାଷୀ ଭାଇମାନେ ଶିଖିପାରିବେ।
ଦେଖୁନ୍, ଏଇଟା ଗୋଟେ ସହଜିଆ ଚାଷ ହେ। ଥରେ ଜଗେଇଦେଲେ ସାର୍ ଲାଗେ ନା, ଖତ ଲାଗେନି।
ଆଜ୍ଞା।
କିଛି ନି, ହେନ୍ତେ ବି ହେସି। ଆଉ ସାର୍ ଖତ ଦେଲେ ବି ଭଲ୍ ହେ। ଖରା ମାସେ ପାଏନ୍ ଦେଲେ ବି ଭଲ୍ ହେ, ନି ହେଲେ ବି ସେ ଜିଇଁଥିସି। ବର୍ଷା ହେଲେ ସେ ସୋଜ୍ ଫଲ୍ସି। ଆଉ ବିନା ମେହନତ ଥି, ସେ ବିନା ଖର୍ଚ୍ଚା ଥି ବି ଦୁଇ ପଇସା ରୋଜଗାର ହେଇପାରସି। ସେଥିର୍ଲାଗି ଅନୁମାନ କଲି ଆଉ ଏଇଟା କରିଛେଁ ଆଉ।
ଆଚ୍ଛା, ପହିଲା ତ ଆମର ଚାଷୀ ଭାଇମାନଙ୍କୁ ଆପଣଙ୍କର ପରିଚୟଟା ଦଉନ୍।
ମୋ ନାଁ ଲାଲମୋହନ କିରୋ, ଆମର୍ ଗାଁ ନାଁ ବଡ଼ମାଲ, ଏଟା କରମଡ଼ିହି ପଞ୍ଚାୟତ, ସବଡେଗା ବ୍ଲକ, ସୁନ୍ଦରଗଡ଼ ଜିଲ୍ଲା ହେ, ଓଡ଼ିଶା ହେ।
ଆଚ୍ଛା, ତ ଏଇଟା କେନ୍ତେ କରି ଜାଣିଲେ ଆଉ କେନୁ ଶିଖିଲେ ଆଉ ଇ ପ୍ରକାର ଚାଷଟା ଆରମ୍ଭ କଲେ?
ଏଇଟା କାଁ ଦେଖିକରି ଜାଣିଲି ଆଉ ଲୋକମାନଙ୍କର ବାରି ରାତି ଅଛେ କଦଳୀ ଗଛରାକ, ସେନୁ ଅନୁମାନ କଲି ଏଇଟା ବିନା ମେହନତ, ବେଶୀ ମେହନତ ନୁହେଁ କି ବେଶୀ ଖର୍ଚ୍ଚା ନୁହେଁ, ତଥାପି ବି କିଛି ଦୁଇ ପଇସା ରୋଜଗାର ହେଇପାରୁଛି।
ଆଜ୍ଞା।
ତେଣୁ ସେଟା ମୋର୍ ମୁଡ଼େ ଢୁକଲା। ଦେଖ, ପାତଲଘଣ୍ଟା କି ବାଇଗଣ, ମର୍ଚି ଯାହା କରବେ, ପୁଟଲ କରବେ କି ଜହ୍ନି, କାଙ୍କିର ଯାଣା ବି କରବେ, ତାର୍ ଲାଗି ମନ୍ଦା ଧରବେ, ଖତ ଦେବେ, ସାର୍ ଦେବେ, ରଞ୍ଜା ଦେବେ, ହେଲେ ଯାଇକରି ସେ ଜିନିଷଟା ହେଇପାରୁଛେ।
ଆଜ୍ଞା।
ଲଟା କଚରା ସବୁ ଘିଚିକି ଲାଗ୍ବା। କିନ୍ତୁ ଆମର୍ କଦଳୀ ଥେନ୍ତେ କିଛି ମେହନତ ନିନ ବେଶୀ। ଥରେ କର୍ଲେ ଭଲ୍ ହେ, କର୍ଲେ ଫାଇଦା ଅଛେ, ଆଉ ଟିକେ ଦୁଇ ପଇସା ଇନକମ୍ ହେବା। ନି ହେଲେ କିଛି ନି ଲାଗେ। ଥରେ ଜଗେଇଦେଲେ ଆମର 4-5 ବରଷ ଆରାମସରେ ବିନା ମେହନତ ଥି ରୋଜଗାର ହେବା।
ଆଚ୍ଛା, ଏଇ ଯେନ୍ କଦଳୀ ଗଛଟା ଏଇଟା ଆପଣଙ୍କର ଇଏଟା ଦେଶୀ କଦଳୀ କି କେନ୍ ଭେରାଇଟିର?
ହଁ, ଏଇଟା ଆମର ଦେଶୀ ଭେରାଇଟି। ସେ ଇଏ କାଁ କାଁଟା ଅଛେ ସେ ସବୁ ତ ମୁଇଁ ନି ଜାନି। ଏଇଟା ଆମର ଦେଶୀ, ଆମର ଇ ଗାଁ ଗହଳିନୁ କଲେକ୍ସନ୍ କରିକିନା ହିଁ ମୁଇଁ କରିଛି।
ଆଚ୍ଛା, ଏଇ ଗୁଟେ ଗଛ ଜଗାଲା ପରେ କେତେ ଦିନରେ ଅମଲଟା ଦଉଛି ଆଜ୍ଞା?
ସେ ଚାରା ଉପରେ ହେଲା। ବଡ଼ ଗଛ ଜଗାବେ ବେଲେ ସେ ବର୍ଷେ ଭିତରେ ବି ହେଇଯିବା, ନିହେଲେ 2 ବର୍ଷ ଲାଗିଯିସି ଟିକେ ଚାରାକେ ଇଏ କରବେ ବେଲେ। ଆଉ ବର୍ଷେ ଥି ବି ହେବା, କିନ୍ତୁ ସେ ତାର୍ ମେହନତ କଲେ ହେବା। ବର୍ଷେ ଭିତରେ କମ୍ ସେ କମ୍ 10 ମାସେ ବି ହେଇଯିବା। କେନ୍ତା ହେବା ନା, ତାକେ ପାଏନ୍ ଦେବେ, ସାର୍ ଖତ ଦେବେ ବେଲେ ସେ ଜଲ୍ଦି ଗଛ ଗ୍ରୋଥ୍ ହେଇକିରି ଫଲିଯିବା।
ଆଚ୍ଛା।
ଆଉ ନାଇଁ ତ ତାର୍ ସୁରେ ସୁରେ ହେବା, ସେଟା ବର୍ଷା ହେବା ହେଲେ ସେ ଗଛ ହେବା, ତାରପରେ ଇଏ ହେବା। ମୁଇଁ ତ ସାର୍ ଦେବାର୍ ନା ପାନିର୍ ସୁବିଧା ନିନ ନା ସାର୍ ଖତର ଇଏ ନିନ। ଏନ୍ତେ ଯେନେ ଜଗେଇଛେ, ବର୍ଷା ହେଲେ, ଏବେ ଏଖେନ୍ ବର୍ଷା ହେଇଛେ, ମସ୍ତ ଗଛ ଲାଗିଛେ। ଏଖେନ୍ ଡିସେମ୍ବର ଭିତରେ ଯେନ୍ ଫଲ୍ ହେବା, ବଢ଼ିଆ ହେବା। ଆଉ ଖରାଟିଆ ହେଇଗଲା ବେଲେ ସେ ଖରା ମାସେ ଆଉ ଖରା ପାଏନ୍ ଅଭାବ ନୁ ଆଉ ସେଟା କେନ୍ ଛୋଟ ଛୋଟ ଫଲ୍ ହେବା। ତାପରେ ଫଲ୍ ବି ବେଶୀ ନି ହେଇପାରେ, ଆଉ ବେଶୀ ହେଲେ ବି ସେଟା ଗ୍ରୋଥ୍ ହେଇ ନି ପାରଲେ, ଫଲ୍ଟା ଭୋଗେଇ ନି ପାରେ।
ମାନେ ଏଟାକେ ନିହାତି ପାଣି ର ଦରକାର ମାନେ?
ହଁ, ଚାଷରେ ତ ହେନ୍ତା ପ୍ରତ୍ୟେକ ଚାଷରେ ପାଏନ୍ ଦରକାର ନା, କେମିତି ଦରକାର ନି? ସବୁ ଚାଷରେ ତ ପାଏନ୍ ଦରକାର।
ଆଚ୍ଛା। ତ ଏଇ ତାର କେନ୍ ଅଂଶକେ ଯୋଗଉଛନ୍ ମଞ୍ଜି କରିକିରି?
ତାର କନ୍ଦା ଅଛେ ଯେ ଆମେ ତ ଗଛ ଏରା ଉପୁଡ଼େ ଉପୁଡ଼େ ଆଣିଥିଲି।
ମାନେ ତାକେ ସେଟାକେ ଚାରା ବନେଇକରି ଯୋଗାସନ୍ ତାର ପୁଆକେ ନା?
ହଁ, ପୁଆ ତ ଏଟା କଦଳୀ ପୁଆ ନା, ଏଟା କଦଳୀ ପୁଆକେ ଜଗା ହେସି।
ଆଚ୍ଛା, ତାକେ ତାର ଦେଖଭାଲ କେନ୍ତା କରୁଛନ୍?
କିଛି ନି, ବାଟ ତ ଟିକେ ଘୁରି ଦେଇଛୁ, ସେ ଜାଲି ଜୁଲା ଦେଇକିରି, ଆଉ କିଛି ନି। ଆଉ କିଛି।
ଆଚ୍ଛା, କେନ୍ତା କରି ଯୋଗାସନ୍ ଟିକେ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍।
ସେଟା ଢୁଡ଼ା କୁଡ଼ମା ଯେ ଯେତ୍କି ବେଶୀ ଢୁଡ଼ା କୁଡ଼ିକିରି ଜଗେଇ ପାରିଲେ ଭଲ୍। ଆଉ ଯେତ୍କି ଉପରେ ଦେବେ ସେ ଉପଲି ଯିବା ଜଲ୍ଦି, ତାର୍ ଇଏ ହେଇଯିବା। କନ୍ଦାଟା ଥରେ ପରେ ଜଗାଲା ପରେ ସେ ଧୀରେ ଧୀରେ ଉପରକେ ପଲେଇ ଆଏସି। ଯେନ୍ତା ସାରୁ ହେଲା, ଆଲୁ ହେଲା, ପିଆଜ ହେଲା, ତାର୍ ମାନେ କନ୍ଦା ଜାତୀୟ ଜିନିଷଟା, ମାଟି ଭିତରର ଜିନିଷଟା ଧୀରେ ଧୀରେ ଉପରକେ ଉଠି ଆଏସି। ଏଣୁ ସେ ଯେତ୍କି ଭିତରେ କଦଳୀକେ ଜଗେଇ ପାରିବେ ହେତ୍କି ଭଲ୍। ଯଦି ଦେଖୁନ୍, ଏଟାକେ 3 ଫୁଟ ଢୁଡ଼ା କୁଡ଼ଲେ ବଢ଼ିଆ 4-5 ଝୁଡ଼ି ଖତ ଦେଇଦେବେ ଆଉ ଜଗାବେ, ଭିତରେ ରହେବା ସେ ଆରାମସରେ।
ଆଚ୍ଛା। ଆଚ୍ଛା।
ସେ ତାକେ 3 ଫୁଟ ନୁ କନ୍ଦାକେ ବାହାରବା ଲାଗି ତ 5 ବରଷ ଲାଗିଯିବା ନା ଉପରକେ। ଧୀରେ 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 ସେ ଗଛଟା ଗୋଟେ ଫଲ୍ ଦେଲା ପରେ ଦୁସରା ଚାରା ଯେନ୍ ପୁଆ ବାହାରବା, ସେ ପୁଆ ଉପରକେ ଉଠିଯିବା, ଫେର୍ ଉପରକେ ଉଠିଯିବା, ଉପର ଉପର ହେଇକିରି ଏନ୍ତା ହେଇଯିସି।
ଆଚ୍ଛା।
ଏଣୁ ସେଟାକେ କିଛି ଦିନ ପରେ 2-4 ବରଷ 5 ବରଷ ପରେ ଦୁସରା ଢୁଡ଼ା କୁଡ଼ିକିରି ସେନେ ଫେର୍ ଜଗାବାର୍ କଥା। ନିହେଲେ ଉପଲି ଗଲା ପରେ ସେ ଆଉ କେନ ଏତେ ବଡ଼ ବଡ଼ ଫଲ୍ ଦେଇ ପାରବା? ଗଛଟା ତ ପତଲା ହେଇଯିବା ନା। ଭିତରେ ରହିଲେ ସେଟା ଭଲ୍ ଫାଇଦା ହେସି।
ହୁଁ ହୁଁ ବୋଲେ ଏଇଟା କେତେ ଦୂର ତାରେ ଜଗା ଯିସି ଆଜ୍ଞା?
ଏଇଟା ମୁଇଁ 10 ଫୁଟ ବା 10 ଫୁଟରେ ଦେଇଦେଲି। ଏଖେନ୍ ସେଟା ସଣ୍ଟି ଯାଉଛେ, ସେଟାକେ ଇଏ କରି ଲାଗ୍ବା।
ମାନେ ତାର ଗ୍ରୋଥ ହେଲା ପରେ ଆପେ ଆପେ ଧୀରେ ଧୀରେ କରି ହେଇସି ନା?
ଚାରା ବାହାରି ତାର ପୁଆ ବାହାରିଯିବା 2ଟା 4ଟା ବର୍ଷକ ବେଲେ ଗଦା ହେଇଯିସି।
ଆଚ୍ଛା, ତ ଏଇଟା କେନ୍ ମାସେ ଭଲସେ ଜଗାବାର କଥା ଆଜ୍ଞା, ଏଇ ଯେନ୍ କଦଳୀଟା?
ସେଟା ତ କହେସନ୍ ଜ୍ୟେଷ୍ଠ କଦଳୀ ଆଷାଢ଼େ କିଆ ପୁତ ନ ପୁତ ହୁଅ ଏଇଠିଆ। ଏଇଟା ଆମର୍ ଇଏରେ ଆମେ ପଢ଼ୁଥିଲୁ ବେଲେ ବି ଆମେ ରଚନା କଦଳୀ ଚାଷରେ କିମ୍ବା କଦଳୀର ଆତ୍ମକାହାଣୀ କିମ୍ବା କଦଳୀ ଚାଷ ଏଇ ଭିତରେ ଆମେ ବି ଲେଖୁଥିଲୁ। ଜେଠ୍ ମାସେ ଆମେ କାଣା ଜଗାମୁ?
ଆଚ୍ଛା।
ଖରା ମାସେ ଆମର୍ ପାଣି ଯେନେ ସୁବିଧା ଥିବ ସେନେ ଜେଠ୍ ମାସେ ଜଗାଲେ ହଉଥିବା। ଜ୍ୟେଷ୍ଠ କଦଳୀ ଆଷାଢ଼େ କିଆ କହେସନ୍ ସେ ହିସାବରେ।
ହୁଁ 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 ହୁଁ
କିନ୍ତୁ ଆମେ ତ ଏଇଟା ପ୍ରାୟ ବର୍ଷା ହେଲେ ବର୍ଷା ସିଜନ୍ ଜଗେଇଥିଲି। ବର୍ଷା ହେଲା ପରେ ନେଲେ କେନ୍ତା ବଞ୍ଚବା ହେ ପୁଆଟା, ହେ କନ୍ଦାଟା ନି ମରିଯିବା ଶୁଖା ଭୁଇଁତି ଜଗେଇଦେଲେ।
ଆଚ୍ଛା, ଠିକ୍ ଠିକ୍ ଠିକ୍।
ଆମେ ବର୍ଷା ସିଜନ୍ରେ ଏମିତି ସିଜନ୍ରେ ହିଁ ଜଗେଇଥିଲି ଶ୍ରାବଣ ମାସେ।
ହଁ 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 ହଁ। ଆଚ୍ଛା, ଏଟାର ରୋଗ ପୋକ କାଣା ଅଛି ଆଜ୍ଞା, କିଛି ଜାଣିଛନ୍ ହେନ୍ତା?
କାହିଁ ରୋଗ ପୋକ ଏଟା କିଛି ରୋଗ ପୋକ କିଛି ନି ଧରେ।
ହଁ ହଁ,
ଏତେ ସୁନ୍ଦର ମୋରଟା ତ ଧରେ ନିହାତି 3 ବରଷ ହେଇଗଲାନ, ଆଉ କାଣା କହିବି।
ଠିକ୍ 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 ଠିକ୍। ହଉ ଆଜ୍ଞା, ଆମର ଚ୍ୟାନେଲ୍କେ ଏତ୍କି ଇନଫର୍ମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।